Hi friends, welcome back to another new video. ସବୁଦିନର ସକାଳ ପରି ଆଜି ମଧ୍ୟ ମୁଁ ମୋର ନିତ୍ୟକର୍ମ ସାରି ଷ୍ଟାର୍ଟ କରିଦେଇଥିଲି ମୋର ପାଠପଢ଼ା। ଯେମିତିକି ମୁଁ ମୋର SSB PGTର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ୟୁନିଟ୍ 1ଟା କାଲି ସରିଯାଇଥିଲା, ଆଜି ମୁଁ ୟୁନିଟ୍ 2ଟା କରୁଛି, ଯାହାର ନୋଟ୍ ମୁଁ ଅଲରେଡ଼ି ନେଟ୍ର ପ୍ରିପାରେସନ୍ ଟାଇମ୍ରେ କରିଦେଇଥିଲି। ବାକି ଏବେ ମୁଁ ତାକୁ ରିଆରେଞ୍ଜ କରୁଛି। ଆଉ ପିମ୍ପଲ୍ ପାଇଁ ମୁଁ ରେଗୁଲାରଲି ଗୋଟେ ହେଲ୍ଦି ଡ୍ରିଙ୍କ ପିଉଛି ଆଉ ମୋତେ ଲାଗୁଛି କି ଏଇଟା କାମ କରୁଛି, ଇଫେକ୍ଟିଭ୍ ରହୁଛି ଏଇଟା ମୋ ପାଇଁକା।
ଏଠି ମୋର ଆସିଯାଇଛି ସକାଳର ବ୍ରେକଫାଷ୍ଟ। ଦେନ୍ ମୋର ଏଇତକ ଚିନି ଚିମଟା ଷ୍ଟାର୍ଟ ହେଇଛି। ଅଳ୍ପ ଖଣ୍ଡେ ଏଇଠୁ ଏଇଠୁ ଏଇତକ ହିଁ ଚାଲିଛି, ଆଉ ଅଛି ବାକି, ଆଉ ଅଳ୍ପ ଅଛି, ସରିଯିବ। ଆଉ
ଏଇଟା ଟିକେ ଖାଉଛି, ସାଲାଡ଼ ଟିକେ। ଆକୁ ଖାଇସାରିକି ଯିବି ଗାଧେଇବି।
ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଁ ଯାଉଛି ଛାତକୁ, ଖରାରେ ବସିକି ଟିକେ ପଢ଼ିବି। ବ୍ଲାଙ୍କେଟ୍ ବି ନେଇଛି, ଖରା କାଟେ ନା, ସେଥିପାଇଁକା। ଆଇସ୍କ୍ରିମ୍।
ଏବେ ମୁଁ ଲଞ୍ଚ ସାରି ପଳେଇ ଆସିଥିଲି ମୋର ନେକ୍ସଟ ସ୍ଲଟ୍କୁ, ଯେଉଁଥିରେ ମୋର ୟୁନିଟ୍ ନମ୍ବର 2 ଆଉ ସେକ୍ସନ୍ ସି ଥିଲା। ଏବେ ମୁଁ ବୁକ୍ର ଥରୋଲି ରିଡ୍ ନେବି, ଯାହା ସବୁ ଇମ୍ପୋର୍ଟାଣ୍ଟ ଲାଇନ୍ ଥିବ ତାକୁ ସବୁ ହାଇଲାଇଟ୍ କରିବି, ଯେଉଁଟାକି ମୋତେ ସର୍ଟ ନୋଟ୍ ପ୍ରିପେୟାର ଟାଇମ୍ରେ ହେଲ୍ପ କରିବ। ତ କଣ୍ଟିନ୍ୟୁଅସଲି ତ ପଢ଼ି ହୁଏନି, ତ ମଝିରେ ମଝିରେ ବ୍ରେକ୍ ଦରକାର। ବ୍ରେକ୍ ଟାଇମ୍ରେ ମୁଁ ଟିକେ ସ୍କିନ୍ କେୟାର୍ କରିଦିଏ, ଯେହେତୁ ପିମ୍ପଲ୍ ମୋର ବହୁତ ଆସେ। ବ୍ରେକ୍ର ବି ଠିକ୍ରେ ୟୁଟିଲାଇଜ୍ ହେବା ଦରକାର।
ମାନେ ଫ୍ରଣ୍ଟ ଫାଷ୍ଟ ଲେୟାର ଆଉ ସେକେଣ୍ଡ ଲେୟାର ପୁରା ଭଲସେ କମ୍ପ୍ଲିଟ୍ କରିଦେଉଛି ୱିଥ୍ ଫର୍ମୁଲାରେ, କିନ୍ତୁ ଏଇ ଯେଉଁ ଲାଷ୍ଟ ଲେୟାରଟା, ଏଇ ଯେଉଁ ଲେୟାରଟା, ତାର ଫର୍ମୁଲା ମୋତେ ଦେଖିକି କରିବା ପାଇଁ ପଡ଼ୁଛି, ମନେ ରହୁନି ଏଇ ଲେୟାରଟା। ନହେଲେ ଏ ଦୁଇଟା ଲେୟାର ଆଉ ଫ୍ରଣ୍ଟ ଲେୟାରଟା ପୁରା ଇଜି, ମନେ ରହିଯିବ ଦୁଇ ତିନି ଥର ପ୍ରାକ୍ଟିସ୍ କଲେ। କିନ୍ତୁ ଏଇଟା ମୋତେ ଶିଖିବା ପାଇଁ ପଡ଼ିବ, ଏଇ ଲାଷ୍ଟ ଲେୟାରଟା। ସାରା PDF, ନେଟ୍ର 20ଟା ୟୁନିଟ୍, 20ଟା ୟୁନିଟ୍ର ଫୁଲ୍ PDF with 5 ବର୍ଷର PYQର କୋଶ୍ଚିନ୍ ୱିଥ୍ ସଲ୍ୟୁସନ୍ର PDF। ତ ସେଥିପାଇଁ ମୋର ବିଲକୁଲ ବି ଯେତେ ପଢ଼ୁଥିଲି, 3ଟା ସୁଦ୍ଧା ମୋ ଆଉ କିଛି ଭିଡ଼ିଓ ହିଁ ରେକର୍ଡ଼ିଂ ହେଇପାରିଲାନି ଷ୍ଟୋରେଜ୍ ଫୁଲ୍ ପାଇଁକା। ତ ସେସବୁ ଜିନିଷକୁ ମ୍ୟାନେଜ୍ କରିକି ଏବେ ମୁଁ ଷ୍ଟାର୍ଟ କଲି। ଏବେ ହେଇଛି ରାତି 10ଟା। ସନ୍ଧ୍ୟାରେ ମୁଁ ଅଲରେଡ଼ି ଯେଉଁଟା ପଢ଼ିଥିଲି ଆଉ ତାକୁ ରେକର୍ଡ଼ିଂ କରିପାରିଲିନି। ବାକି ଆଜିର ଭିଡ଼ିଓଟା ତ ବେଶୀ ମେ ବି ରହିଲାନି, ଅଳ୍ପ ଟିକେ ନାକୁ ଥିବ ଷ୍ଟଡ଼ିର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଫିଡ଼ବ୍ୟାକ୍ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।